ସୀତାରାମ ବନ୍ଧୁ, ଆପଣଙ୍କ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି। ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ ଆପଣଙ୍କର ସପରିବାର ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ଏହା ଭଗବାନ ପାଖରେ ଅଧମ ବିନତି, ବିନମ୍ର ବିନତି ଜଣାଉଛି। ଆସନ୍ତୁ, ଆଜି ସେଇ ପବିତ୍ର ଗୋସ୍ୱାମୀ ତୁଳସୀଦାସଙ୍କ ଶ୍ରୀରାମଚରିତ ମାନସ ଆମେ ଆଜି ଶୁଣିବା। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱ ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଏକ ଛୋଟ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଶ୍ରୀରାମଚରିତ ମାନସ ଏକ ପବିତ୍ର ସୁନ୍ଦର ଏକ ଦିବ୍ୟ ଚିନ୍ତାଧାରାର ଏକ ପ୍ରତୀକ, ଯେଉଁଠି ଭଗବାନ ରାମ ହିଁ ସେଠି ରାମଙ୍କର ଗୁଣଗାନ କରାଯାଇଛି, ରାମଙ୍କର ଗୁଣକୁ ମନ୍ଥନ କରାଯାଇଛି, ମାନସ ମନ୍ଥନ କରାଯାଇଛି, ସେଠୁ ରସ ବାହାର କରାଯାଇଛି। ଆସନ୍ତୁ ସେଇ ପବିତ୍ର ପବିତ୍ର ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଶୁଣିବା ପୂର୍ବରୁ ଆମେ ଆଜି ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ଶୁଣିଦେବା, ମନକୁ ଟିକେ କୃତାର୍ଥ କରି ମନକୁ ଟିକେ ଶାନ୍ତ କରିଦେବା। ଯେଭଳି ନିଆଁରେ ପାଣି ପକାଇଲେ ଯେଭଳି ନିଆଁ ଶାନ୍ତ ହୋଇଯାଏ, ଅଗ୍ନି ଶାନ୍ତ ହୋଇଯାଏ, ସେଇଠି ଆମ ଭିତରେ ଯେଉଁ ଭବ ଭୟ ରହିଛି, ମନ ଭିତରେ ସାଂସାରିକ ଦ୍ୱନ୍ଦ୍ୱ, ସାଂସାରିକ ବିଚାରଧାରାରେ ଓତପ୍ରୋତ ହେଇକି ଆମକୁ ଲାଭ କ୍ଷତି ସଙ୍କଟ ଏସବୁ ରହିଛି, ସେଥିରୁ ଟିକେ ମୁକ୍ତି ପାଇବା ପାଇଁ ଆମର ଏକ ନାବ ହେଉଛି, ଆମର ହେଉଛି ନାଁ ଭଳିଆ ସେ ପାଣିରେ ଜଳରେ ଭାସି ଯାଉଛି। ଭାସିବା ଭିତରେ ଆମେ ଖୋଜୁଛେ ସତକି ସୂତା ଖିଅଟି ମିଳିଯାଆନ୍ତା କି, ସେ ସୂତା କିଏ ଧରିଦେଲେ ମୁଁ ବଞ୍ଚିଯାଆନ୍ତି, ଏ ବନ୍ୟାରୁ ଏ ପାଣିରୁ ଆମେ ଟିକେ ଉଦ୍ଧାର ପାଇଯାଆନ୍ତି। ସେଇ ସମୟ ଆମକୁ ନାବ ମିଳିଯାଉଛି, ନାଁ ମିଳିଯାଉଛି, ସେ ନୌକାରେ ପାରି ହେବା ପାଇଁ ଆମେ ପହଞ୍ଚି ଯାଉଛି ଆମ ପାଖରେ। ଆମେ ସେ ନୌକାରେ ପହଞ୍ଚିବା ପାଇଁ ଆମକୁ ଭଗବାନ ଦେଇ ଦେଇଛନ୍ତି, ଆସ ସେ ନୌକାରେ ମୁଁ ଆରପାରିକି ନେଇଯିବି। ଏ ହେଉଛି ଭବ ଭୟ, ସେ ଭବଜଳରୁ ପାରି ହେବା ପାଇଁ ଏକ ମାଧ୍ୟମ। ଆସନ୍ତୁ ସେ ପ୍ରଭୁଙ୍କର ନାମକୁ ଟିକେ ନେଇଯିବା ମନ ଭିତରେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଳିଗ୍ରାମ। ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଳିଗ୍ରାମ, ଗଙ୍ଗା ତୁଳସୀ ଶାଳିଗ୍ରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ପଣ୍ଡିତ ଲକ୍ଷ୍ମଣାଚାର୍ଯ୍ୟ ଏହାକୁ ଲେଖିଛନ୍ତି ପ୍ରଭୁଙ୍କର ସେଇ ଭଜନକୁ। ଆସନ୍ତୁ ଆଜି ଆମେ ଶୁଣିବା। ଆ ପୂର୍ବରୁ ଆମେ ଶୁଣିଥିଲେ ରାଜା ପ୍ରତାପ ଭାନୁଙ୍କୁ ସେଇ ଛଦ୍ମବେଶୀ ବ୍ରାହ୍ମଣ ଭୋଜନ କରିବା ପାଇଁ କହିଛନ୍ତି। ବ୍ରାହ୍ମଣ ଭୋଜନ କରିବା ପାଇଁ ସେ ନିଜେ ରାକ୍ଷସ କାଳକେତୁ ଆସି ପୁରୋହିତ ରୂପରେ ପହଞ୍ଚି ଯାଇଛି, ରୋଷେଇ କରିଛି, ବିଭିନ୍ନ ବିଭିନ୍ନ ପ୍ରକାର ମାଂସାଶୀ ମାଂସ ରୋଷେଇ କରିଛି, ଯାହାଫଳରେ କି ନର ମାଂସ, ବଣ ଜଙ୍ଗଲର ମାଂସ, ବ୍ରାହ୍ମଣର ଗୋଟେ ମାରିକି ମାଂସ ତିଆରି କରିଛି, ରୋଷେଇ କରିଦେଇଛି। କିନ୍ତୁ ରାଜା ସେ ଜାଣିପାରିନାହାନ୍ତି। ଏଠି ଆମେ ଶୁଣିବା ତାପରେ କ'ଣ ହେଉଛି। ବିବିଧ ମୃଗନ୍ନ କର ଆମିଷ ରାନ୍ଧା, ତେହି ମହୁ ବିପ୍ର ମାଂସ ଖୋଲ ସାଧା। ଭୋଜନ କହୁଁ ସବ ବିପ୍ର ବୋଲାଏ, ପଦ ପଖାରି ସାଦର ବୈଠାଏ। ସେହି ଦୁଷ୍ଟ ସେ ରାକ୍ଷସ କାଳକେତୁ ଅନେକ ପ୍ରକାର ବହୁ ପଶୁ ମାଂସ ରାନ୍ଧିଲା, ସେଥିରେ ବ୍ରାହ୍ମଣ ମାଂସ ମିଶାଇ ଦେଲା। ତାପରେ ସବୁ ବ୍ରାହ୍ମଣଙ୍କୁ ଭୋଜନ ପାଇଁ ଡାକିଲା ଏବଂ ତାଙ୍କ ପାଦ ଧୋଇ ସମସ୍ତଙ୍କୁ ସାଦରେ ଆସନ ବସାଇଲା। କିଭଳି ଅଭିନୟ କରୁଛନ୍ତି ତାକୁ ଆମେ ଜାଣିପାରିବା ନାହିଁ ଏ ପ୍ରକୃତରେ କିଏ ବୋଲି। ପରୁଷନ ଜବହି ଲାଗ ମହିପାଲା, ଭେଇ ଆକାଶବାଣୀ ତେହି କାଲା। ବିପ୍ରବୃନ୍ଦ ଉଠି ଉଠି ଗୃହ ଯାହୁଁ, ଖେ ବଡ଼ି ହାନି ଅନ୍ନ ଜନି ଖାହୁ। ଅର୍ଥାତ୍ ରାଜା ଖାଦ୍ୟ ପରିଷେବାକୁ ଆରମ୍ଭ କଲାବେଳେ କାଳକେତୁ ଦ୍ୱାରା ଆକାଶବାଣୀ ହେଲା, ହେ ବ୍ରାହ୍ମଣଗଣ, ଏହି ଅନ୍ନ ନ ଖାଇ ସେ ଘରେ ଉଠି ଘରକୁ ପଳାଅ, ଏହା ଖାଇଲେ ବଡ଼ ଅନିଷ୍ଟ ହେବ। ଦେଖନ୍ତୁ, ଏଠି ଆମେ ଦେଖ ବଦମାସ ଲୋକମାନେ ପରିସ୍ଥିତିକୁ ଅପେକ୍ଷା କରନ୍ତିନି, ପରିସ୍ଥିତିକୁ ତିଆରି କରନ୍ତି। କିନ୍ତୁ ଭଲ ଲୋକମାନେ ପରିସ୍ଥିତି କେତେବେଳେ ଆସିବ, ସେତେବେଳେ ସେ କହିବେ, ସେତେବେଳେ ସେ କରିବେ, ଏସବୁକୁ ଅପେକ୍ଷା କରିଥାନ୍ତି। କିନ୍ତୁ ବଦମାସ ଦୁଷ୍ଟ ଆତ୍ମା ଗୁଡ଼ାକ ସେମାନେ ପରିସ୍ଥିତି ତିଆରି କରିଦିଅନ୍ତି ଜଣକୁ ଖାଲରେ ପକାଇବା ପାଇଁ, ଜଣର ଅନିଷ୍ଟ କରିବା ପାଇଁ, ଜଣକୁ ଧ୍ୱଂସ କରିଦେବା ପାଇଁ। ସେଇ କଥା ହେଇଛି ଆଜି କାଳକେତୁ ରାକ୍ଷସ ତା ଶତ୍ରୁତା ପାଇଁ, ତାଙ୍କର ସେ ଶତ୍ରୁକୁ ଦମନ କରିବା ପାଇଁ, ପ୍ରତାପ ଭାନୁଙ୍କୁ ଦମନ କରିବା ପାଇଁ ସେ ନିଜେ ପଶୁ ମାଂସ ରନ୍ଧନ କରିଛି, ବ୍ରାହ୍ମଣ ନରମାଂସ ବି ରନ୍ଧନ କରିଦେଇଛି, ଆଉ ସିଏ ନିଜେ ରୋଷେଇ କରିଛି। ଏଠି କହିଛି ଯେ ରାଜା ପ୍ରତାପ ଭାନୁ ନିଜେ ବାଢ଼ିଛନ୍ତି। ଏ ଭିତରେ ସେ କାଳକେତୁ ନିଜେ ମାୟା ଦ୍ୱାରା ଆକାଶବାଣୀ କରିଦେଇଛି ଯେ ହେ ବ୍ରାହ୍ମଣଗଣ, ଆପଣମାନେ ଏଠି ଖାଅ ନାହିଁ, ବଡ଼ ଅନିଷ୍ଟ ହେଇଯିବ, ଆପଣ ଶୀଘ୍ର ପଳାଇଯାଅ। ଏହା ଶୁଣି ଭୟଉ ରୋଷେଇ ଭୁସୁର ମାଂସୁ, ସବ ଦ୍ୱିଜ ଉଠେ ମାନେ ବିଶ୍ୱାସୁ, ନୃପ ବିକଲ ମତି ମୋହ ଭୁଲାନି, ଭାବି ବସନ ଆବ ମୁଖବାନୀ। ଅର୍ଥାତ୍ ଏଥିରେ ବ୍ରାହ୍ମଣମାନଙ୍କ ମାଂସ ରନ୍ଧା ହୋଇଛି। ଆକାଶବାଣୀକୁ ବିଶ୍ୱାସ କରି ସବୁ ବ୍ରାହ୍ମଣ ଉଠି ଠିଆ ହୋଇଗଲେ। ଘଟଣା ଦେଖି ରାଜା ବ୍ୟାକୁଳ ହୋଇଗଲେ, କିନ୍ତୁ ତାଙ୍କ ବୁଦ୍ଧି ତ ଭ୍ରଷ୍ଟ ହୋଇଯାଇଥିଲା। ଅଦୃଷ୍ଟବଶ ହୋଇଯାଇଥିବାରୁ ତାଙ୍କ ପାଟିରୁ ପଦେ ବି କଥା ବାହାରିଲା ନାହିଁ। ବୋଲେ ବିପ୍ର ସକୋପ ତବ ନହିଁ କଛୁ କିହ୍ନ ବିଚାର, ଯାଇ ନିଶାଚର ହୋ ହୁ ନୃପ ମୂଢ଼ ସହିତ ପରିବାର। ଅର୍ଥାତ୍ ସେତେବେଳେ ବ୍ରାହ୍ମଣମାନେ କୌଣସି ବିଚାର ନ କରି କ୍ରୋଧରେ କହି ଉଠିଲେ, ଆରେ ମୂର୍ଖ ରାଜା, ତୁ ସପରିବାର ରାକ୍ଷସ ହୋଇଯାଅ। ଏଠି କ୍ରୋଧ ଆମକୁ କିଭଳି କରିଥାଏ, ଆମକୁ ହିତାହିତ ଜ୍ଞାନ ସବୁ ଭୁଲି ଯାଇଥାଉ ଆମେ। ଯେତେବେଳେ କ୍ରୋଧ ଆସିଗଲେ ଆମେ ଜାଣିପାରୁନାହୁଁ ଆମେ କ'ଣ କହୁଛୁ ଆଉ କ'ଣ କରୁଛୁ, ଆ ପରେ ପରିଣତିଟା କ'ଣ ହେଇପାରିବ। ଏଇ ଭିତରେ ଆମର ଏହା ହେଇଯାଏ, ଆମ ମନ ଭିତରେ ସେଭଳି କ୍ରୋଧ ଆସେ। ତେଣୁ କୁହାଯାଏ କିଛି କହିବା ପୂର୍ବରୁ, କ୍ରୋଧ ଆସିବା ପୂର୍ବରୁ ଟିକିଏ ମନକୁ ବିଚାର କରିବା, ବିବେକକୁ ବିଚାର କରିବା। ସେଇଠି ବିବେକ ମଧ୍ୟ ନଷ୍ଟ ହେଇଯାଇଥାଏ। ତେଣୁକରି ଏଠି ରାଜା ଥିଲେ ପ୍ରତାପ ଭାନୁ, ଧର୍ମାତ୍ମା ଥିଲେ ଆଉ ପ୍ରତାପୀ ଥିଲେ ଆଉ ଶକ୍ତିମାନ ଥିଲେ ଆଉ ପ୍ରଜାବତ୍ସଳ ଥିଲେ, ଧର୍ମାତ୍ମା ବି ଥିଲେ। ସାରା ସେ କୈକୟ ରାଜ୍ୟର ପ୍ରଜାମାନଙ୍କୁ ନିଜର ପୁଅ ଭଳି ଦେଖୁଥିଲେ, କାହାକୁ ମାନେ ବାଛ ବିଚାର ବି କରିନଥିଲେ। ତେଣୁ ସେଇଭଳି ଧର୍ମାତ୍ମାଙ୍କ ମନରେ ଏଭଳି ଖରାପ ଭାବନା ଆସିବ ବା କେଉଁଠି? ଦେଖନ୍ତୁ ମାୟା କିଭଳି, ସେ ରାକ୍ଷସର ମାୟା କିଭଳି ମନକୁ ଗ୍ରାସ କରିଦେଉଛି, ମନକୁ ନଷ୍ଟ କରିଦେଉଛି। ଏଠି ବିଚାର କରିବା କଥା ବ୍ରାହ୍ମଣମାନେ ତ ସର୍ବଜ୍ଞ, ସେ ବ୍ରହ୍ମଜ୍ଞ, ସେମାନେ ସବୁ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବି ଭଗବାନଙ୍କର ମୁଖରେ ରହିଛନ୍ତି ସେଇ ବ୍ରାହ୍ମଣମାନେ। ବ୍ରାହ୍ମଣମାନଙ୍କୁ ଅନନ୍ତ କୋଟି ପ୍ରଣାମ, ସେମାନେ ଅତି ଉଚ୍ଚ। କିନ୍ତୁ ଏଇଠି କାଳର କରାଳ ଭିତରେ ତାଙ୍କ ମନ ମଧ୍ୟ ମୋହିତ ହେଇଯାଇଛି। ସେମାନେ ଜାଣିପାରିନାହାନ୍ତି ଏ ଧର୍ମାତ୍ମାକୁ ଆମେ କାହିଁକି ଅଭିଶାପ ଦେବୁ, ଆମେ ବିଚାର କରିବୁ ପ୍ରକୃତରେ କ'ଣ ହେଇଛି, ଏ ଆକାଶବାଣୀ ସତ କି ମିଛ, ସେ ବିଚାର ବି କରିନାହାନ୍ତି। ରାଜାଙ୍କୁ ଅଭିଶାପ ଦେଇଛନ୍ତି। ସେ କହିଛନ୍ତି ତୁମ ସପରିବାର ଆମେ ଯଦି ମାଂସ ଦେଇଛ, ଏ ମାଂସ ଯେଉଁ ପଶୁ ଏ ଯେଉଁ ବ୍ରାହ୍ମଣ ମାଂସ ଦେଇଛ, ନର ମାଂସ ଦେଇ ଦେଇଛ, ତାହେଲେ ତୁମେ ରାକ୍ଷସ ହେଇଯାଅ, ଏସବୁ କହିଛନ୍ତି। ତାପରେ ଦେଖନ୍ତୁ ବନ୍ଧୁ, ଏଇଠି କୁହାଯାଉଛି ଯେ ଯେଉଁମାନେ ମାନେ ଦୁଷ୍ଟ ଲୋକମାନେ ଯେଉଁଠି ପାରି ନ ପାରନ୍ତି ଅନ୍ୟକୁ, ସେ ଧର୍ମାତ୍ମାକୁ ବା ସେଇ ସାହସୀ ଯୋଦ୍ଧାମାନଙ୍କ ସହିତ ପାରି ନ ପାରନ୍ତି, ସେମାନେ କୌଶଳ ପ୍ରୟୋଗ କରନ୍ତି, କପଟ ପ୍ରୟୋଗ କରନ୍ତି। ସେ କଥା ହେଇଛି, କାହିଁକିନା ସେ ତ ବଳରେ ପାରିପାରିବନି ନା, ସେ କାଳକେତୁ ରାକ୍ଷସ ବଳରେ ପାରିପାରିବନି। ସେଥିପାଇଁ ସେ କ'ଣ କରିଛି, କପଟ ଆଚରଣ କରିକି ଧ୍ୱଂସ କରିବା ପାଇଁ ଏକ ରଚନା ତିଆରି କରିଛି। ସେ ରଚନାରେ ରାଜା ପ୍ରତାପ ଭାନୁ ଫସି ଯାଇଛନ୍ତି। ଆଜି ମନ ଆଜି ମୋହଗ୍ରସ୍ତ, ଆଜି ଭ୍ରଷ୍ଟ ହେଇଯାଇଛି। ଆଜି ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ନିଜେ ଜାଣିପାରୁନାହାନ୍ତି। ଆସନ୍ତୁ ଶୁଣେ ବନ୍ଧୁ। ଛତ୍ରବନ୍ଧୁ ଦେ ବିପ୍ର ବୋଲାଇ, ଘାଲେଇ ଲିଏ ସହିତ ସମୁଦାୟ, ଈଶ୍ୱର ରାଖା ଧର୍ମ ହମାରା, ଯେ ହିସି ତେ ସମେତ ପରିବାର। ସମ୍ପଦ ମଧ୍ୟ ନାଶ ତବ ହଉ, ଜଲଦାତା ନ ରହିଛି କୁଲ କୋଉ, ନୃପ ଶୁନି ଶ୍ରାପ ବିକଲ ଅତି ତ୍ରାସା, ଭେଇ ବହରି ବର ଗିର ଆକାଶ। ବିପ୍ରହୁ ଶ୍ରାପ ବିଚାର ନ ଦିହ୍ନା, ନହି ଅପରାଧ ଭୂପ କଛୁ କିହ୍ନା। ଚକିତ ବିପ୍ର ସବ ଶୁନି ନ ଭବାନୀ, ଭୂପ ଗୟଉ ଯହ ଭୋଜନ ଖାନି। ଅର୍ଥାତ୍ ସେ ବ୍ରାହ୍ମଣମାନେ ଧର୍ମଜ୍ଞ, ସେ ବ୍ରାହ୍ମଣମାନେ ବି କହୁଛନ୍ତି ରେ ନିଜେ କ୍ଷତ୍ରିୟ, ତୁ ତ ପରିବାର ସହିତ ବ୍ରାହ୍ମଣମାନଙ୍କୁ ଡକାଇ ସେମାନଙ୍କୁ ନଷ୍ଟ କରିଦେବାକୁ ଚାହୁଁଥିଲୁ। ଈଶ୍ୱର ଆମ ଧର୍ମ ରକ୍ଷା କଲେ। ଏଥିରେ ତୁ ସପରିବାର ନଷ୍ଟ ହୋଇଯିବୁ। ଗୋଟିଏ ବର୍ଷ ଭିତରେ ତୋର ସର୍ବନାଶ ହୋଇଯାଉ। ତୋ କୂଳରେ ପାଣି ଦେବାକୁ କେହି ବି ରହୁନ, କେହି ନ ରହୁ। ଅଭିଶାପ ଶୁଣି ରାଜା ଭୟରେ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ସେତିକିବେଳେ ପୁଣି ଥରେ ଆକାଶବାଣୀ ହେଲା, ପ୍ରକୃତ ଆକାଶବାଣୀ ହେଲା, ହେ ବ୍ରାହ୍ମଣଗଣ, ତୁମେମାନେ ବୁଝି ବିଚାରି ଅଭିଶାପ ଦେଇନାହଁ। ରାଜା କୌଣସି ଅପରାଧ କରିନାହାନ୍ତି। ଆକାଶବାଣୀ ଶୁଣି ବ୍ରାହ୍ମଣମାନେ ଚକିତ ହୋଇଗଲେ। କହିଲେ, କ'ଣ କଲୁ, କ'ଣ କରିପାରିଲୁ, କାହିଁକି ପାଟିରୁ ଖୋଲିଦେଲୁ? ମନ ଭିତରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଯେଉଁଠି ଭୋଜନ ସାମଗ୍ରୀ ପ୍ରସ୍ତୁତ ହେଉଥିଲା, ରାଜା ସେହି ସ୍ଥାନକୁ ଗଲେ। ତହନ ଅସନ ନହିଁ ବିପ୍ର ସୁଆରା, ଫିରଉ ରାଉ ମନ ଶୋଚ ଅପାରା, ସବ ପ୍ରସଙ୍ଗ ମହିଷୁରନ୍ନ ସୁନାଇ, ତ୍ରସିତ ପରେଉ ଅବନା ଅକୁଲାଇ। ଅର୍ଥାତ୍ ସେ ଦେଖିଲେ, ରାଜା ପ୍ରତାପଭାନୁ ଦେଖିଲେ ସେଠାରେ ଭୋଜନ ସାମଗ୍ରୀ ବି ନାହିଁ, ରୋଷେୟା ବି ବ୍ରାହ୍ମଣ ବି ନାହିଁ। ଫଳରେ ରାଜା ଅତ୍ୟନ୍ତ ଚିନ୍ତିତ ହୋଇ ସେଠାରୁ ଫେରିକି ଆସିଲେ। ସେ ବ୍ରାହ୍ମଣମାନଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇ ଦେଲେ ଏବଂ ଅତ୍ୟନ୍ତ ଭୟଭୀତ ଓ ବ୍ୟାକୁଳ ହୋଇ ସେମାନଙ୍କ ପାଦ ତଳେ ପଡ଼ିଗଲେ। ଭୂପତି ଭାବି ମିଟଇ ନାହିଁ ଯଦ୍ୟପି ନ ଦୂଷଣ ତୋର, କିଏ ଅନ୍ୟଥା ହୋଇ ନାହିଁ ବିପ୍ର ଶାପ ଘୋର। ଅର୍ଥାତ୍ ସବୁ ଶ୍ରେଣୀ ବ୍ରାହ୍ମଣମାନେ କହିଲେ, ହେ ରାଜନ, ଯଦ୍ୟପି ତୁମର ଦୋଷ ନାହିଁ, ତଥାପି ନିୟତିର ଗତି ଅନ୍ୟଥା ହେବ ନାହିଁ। ବ୍ରାହ୍ମଣମାନଙ୍କ ଅଭିଶାପ ଅତ୍ୟନ୍ତ ଭୟାନକ, ତାହା କୌଣସି ପ୍ରକାରେ ଅନ୍ୟଥା ହୁଏ ନାହିଁ। ଅଶୋକ ହିଁ ସବ ମହିଦେବ ସିଧାଏ, ସମାଚାର ପୁର ରୋଗନ୍ନ ପାଏ, ଶୋଚଇ ଦୂଷଣ ଦେବ ହିଁ ଦେହି, ବିରଚତ ହଂସ କାଗ କିୟ ଯେହି। ଅର୍ଥାତ୍ ଏପରି କହି ସବୁ ବ୍ରାହ୍ମଣ ଚାଲିଗଲେ ଏବଂ ପୁଣ୍ୟାତ୍ମା ରାଜାଙ୍କୁ ଦେବତା କରି ନ ଦେଇ ରାକ୍ଷସ କରିଦେଲା। ସେଇ ବିଧାତାଙ୍କୁ ଦୋଷ ଦେବାକୁ ଲାଗିଲେ। କାହିଁକି ନା ସେ କୈକୟ ରାଜ୍ୟର ଯେଉଁ ପ୍ରଜାମାନେ ରହିଥିଲେ, ସେ ପ୍ରଜାମାନେ ରାଜାଙ୍କୁ ଦେବତା ବୋଲି ଭାବୁଥିଲେ, ଧର୍ମାତ୍ମା ବୋଲି ବିଚାର କରୁଥିଲେ। କାହିଁକି ତାଙ୍କର ଉପକାର ସେ କରିଛନ୍ତି। ସେ ଉପକାର ବଦଳରେ ସେ ଭାବୁଛନ୍ତି, ଏଭଳି ଉପକାରୀ ରାଜାଙ୍କୁ, ସେ ଧର୍ମାତ୍ମା ରାଜାଙ୍କୁ ଏଭଳି କାହିଁକି ଦଣ୍ଡ ଦିଆଗଲା, ଏଭଳି କାହିଁକି ଦଣ୍ଡ ଦେଲେ ବ୍ରାହ୍ମଣମାନେ? ସେ ଭାବିଲେ ଏଭଳି ଧର୍ମାତ୍ମାଙ୍କୁ ଦେବତା କରିବା କଥା, କିନ୍ତୁ ଦେବତା କରିବା ବଦଳରେ ପ୍ରଭୁ ସେ ବିଧାତା କିଭଳି ରାକ୍ଷସ କରିଦେଲା, ଏଭଳି କାହିଁକି ସେ ବିଧାତା କଲା? ସେ ସମସ୍ତେ ପ୍ରଜାମାନେ ଦୁଃଖିତ ହୋଇଗଲେ, କ୍ରନ୍ଦନ କରିବାକୁ ଲାଗିଲେ। ସମସ୍ତେ ଆକୁଳରେ ଭଗବାନଙ୍କୁ, ସେ ବିଧାତାଙ୍କୁ ଦୋଷ ଦେଲେ। ବିଧାତା, ତୁ ଆଜି କ'ଣ କଲୁ? ଏଭଳି ଏକ ରାଜ୍ୟର ରାଜାଙ୍କୁ, ଚକ୍ରବର୍ତ୍ତୀ ରାଜାଙ୍କୁ ଧ୍ୱଂସ କରିଦେଲୁ, ରାକ୍ଷସ କରିଦେଲୁ। ସମସ୍ତେ ମ୍ରିୟମାଣ ହୋଇଯାଇଛନ୍ତି ପ୍ରଜାମାନେ। କାହିଁକି ରାଜା, ସେ ଚକ୍ରବର୍ତ୍ତୀ ରାଜା ସମସ୍ତଙ୍କୁ ପୁଅ ଭଳି ବିଚାର କରୁଥିଲେ, ପୁଅ ଝିଅ ଭଳି ବିଚାର କରୁଥିଲେ ସମସ୍ତ ପ୍ରଜାଜନଙ୍କୁ। ସେମାନେ ମନ ଦୁଃଖ କାହିଁକି ନ ହେବ? କାହିଁକି ଯେଉଁ ଜାଗାରେ, ଯେଉଁ ରାଜ୍ୟରେ ରାଜା ନାହାନ୍ତି, ଶ୍ରେଷ୍ଠ ରାଜା ନାହାନ୍ତି, ସେ ରାଜ୍ୟ ଯିବା ଚାଲିବ କେମିତି? ସେ ଅରାଜକତା ହେଇଯିବ। ସବୁ ବାହାରୁ ନଷ୍ଟ ଆତ୍ମା ଗୁଡ଼ାକ, ବହୁତ ବାହାରୁ ଦୁଷ୍ଟାତ୍ମା ଗୁଡ଼ାକ ପ୍ରବେଶ କରିବେ, ପ୍ରଜାମାନଙ୍କୁ କଷ୍ଟ ଦେବେ, ଦୁଃଖ ଦେବେ। ଏହା ମନ ଭିତରେ ଢାଳି ହେଇଯାଉଛନ୍ତି। ଘେରେନି ନଗର ନିଶାନ ବଜାଇ, ବିବିଧ ଭାତି ନୀତ ହୋଇ ଲଗାଇ, ଯୁଝେ ସକଲ ସୁଭଟ କରି କରନା, ବନ୍ଧୁ ସମେତ ପରଉ ଧରନା। ଅର୍ଥାତ୍ ସେମାନେ ରଣଭେରୀ ବଜାଇ ନଗର ଘେରାଉ କରିଦେଲେ। କିଛି ଦିନ ଧରି ଅନେକ ପ୍ରକାର ଯୁଦ୍ଧ ହେବାକୁ ଲାଗିଲା। ପ୍ରତାପଭାନୁଙ୍କର ସମସ୍ତ ସୁରବୀର ଯୁଦ୍ଧ କରି କରି ରଣକ୍ଷେତ୍ରରେ ପ୍ରାଣ ହରାଇଲେ। ରାଜା ମଧ୍ୟ ଭାଇ ସହିତ ଯୁଦ୍ଧରେ ନିହତ ହୋଇଗଲେ। ଏଠି ଆଉ ଗୋଟିଏ କହିବା କଥା ଥିଲା ଯେ ଅଶୋକ ସବ ମହିଦେବ ସିଧାଏ, ସମାଚାର ପୁର ଲୋଗନ ପାଇ, ଶୋଚଇ ଦୂଷଣ ଦେବ ହିଁ ଦେହି, ବିରଚତ ହଂସ କାଗ କିୟ ଯେହି। ଅର୍ଥାତ୍ ଏହିପରି କହୁ କହୁ ସବୁ ବ୍ରାହ୍ମଣ ଚାଲିଗଲେ। ଏ ସମାଚାର ପାଇ ନଗର ଲୋକେ ଚିନ୍ତିତ ହୋଇପଡ଼ିଲେ ଏବଂ ସେ କହିଲେ, ଯେଉଁ ବିଧାତା ହଂସ ଗଢ଼ୁ ଗଢ଼ୁ କୁଆ ଗଢ଼ିଦେଲା, ଆଉ ସେ ପୁଣ୍ୟାତ୍ମା ରାଜାଙ୍କୁ ଦେବତା କରି ନ ଦେଇ ରାକ୍ଷସ କରିଦେଲା, ତେଣୁ ସେ ବିଧାତାଙ୍କୁ ଦୋଷ ଦେବାକୁ ଲାଗିଲେ। ଉପରୋହିତ ହିଁ ଭବନ ପହୁଞ୍ଚାଇ, ଅସୁର ତାପ ସହି ଖବର ଏବେ ଜନାଇ, ତେହି ଖଲ ଯହ ତହ ପତ୍ର ପଠାଏ, ସଜି ସଜି ସେନ ଭୂପ ସବ ଧାଏ। ସେ କାଳକେତୁ ରାକ୍ଷସ କ'ଣ କଲା ନା, ସେ ପୁରୋହିତ, ସେ ଯେତେବେଳେ ପୁରୋହିତକୁ ଯେଉଁ ପୁରୋହିତକୁ ସେ ଛଦ୍ମବେଶରେ ନେଇ ରଖିଥିଲା, ସେ ପୁରୋହିତଙ୍କୁ ପୁଣି ଆସିଲେ ପହଞ୍ଚାଇଥିଲା ଏଠି ରାଜ୍ୟରେ। ତେଣୁ ଜଣେ ପୁରୋହିତଙ୍କୁ ତାଙ୍କ ନିଜ ଘରେ ପହଞ୍ଚାଇ ଦେଇ ଅସୁର କାଳକେତୁ କପଟି ତପସ୍ୱୀକୁ ଖବର ଦେଇଦେଲା। ସେଇ ଦୁଷ୍ଟ ଏହି ସମାଚାର ଲେଖି ଚାରିଆଡ଼େ ପତ୍ର ପଠାଇଦେଲା। ତା ଫଳରେ ସବୁ ଶତ୍ରୁ ରାଜା ସୈନ୍ୟ ସାମନ୍ତ ଧରି ପ୍ରତାପଭାନୁଙ୍କ ରାଜ୍ୟ ଆକ୍ରମଣ କରିବାକୁ ଚାଲି ଆସିଲେ। ଘେରେନି ନଗର ନିଶାନ ବଜାଇ ବିବିଧ ଭାତି ନିତ ହୋଇ ଲଢ଼ାଇ ଯୁଜେ ସକଲ ସୁଭଟ କରି କରନା ବନ୍ଧୁ ସମେତ ପରଉ ନୃପଧରନ। ଯୁଜେ ସକଲ ସୁଭଟ କରି କରନି ବନ୍ଧୁ ସମେତ ପରଉ ନୃପଧରନି। ସେ ଅର୍ଥାତ୍ ସେମାନେ ସେଇ ଯେଉଁ ଶତ୍ରୁ ରାଜାମାନେ ସେ କ'ଣ କଲେ ନା କୈକେୟ ରାଜ୍ୟକୁ ଚାରିଆଡ଼େ ମାଡ଼ି ବସିଲେ, ଆକ୍ରମଣ କରିଦେଲେ। ଏଇଠି କ'ଣ ହେଲା? ସମସ୍ତେ ରଣଭେରୀ ବଜାଇ ସବୁ ନଗରକୁ ଘେରାଉ କରିଦେଲେ। କିଛି ଦିନ ଅନେକ ପ୍ରକାର ଯୁଦ୍ଧ ହେଲା। ସେ ଯୁଦ୍ଧରେ ପ୍ରତାପଭାନୁଙ୍କର ଯେଉଁ ସୁରବୀର ସୈନ୍ୟମାନେ ଥିଲେ, ସେ ଯୁଦ୍ଧ କରି ରଣକ୍ଷେତ୍ରରେ ପ୍ରାଣ ଚାଲିଗଲା ତାଙ୍କର। ଏବଂ ରାଜା ପ୍ରତାପଭାନୁ ତାଙ୍କ ଭାଇ ଅରିମର୍ଦ୍ଦନ ମଧ୍ୟ ଯୁଦ୍ଧରେ ବି ଚାଲିଗଲେ। ସତ୍ୟକେତୁ କୁଳ କୋ ନହିଁ ବାଚା ବିପ୍ର ସାପ କିମି ହୋଇ ଅସାଚା ରିପୁ ଜିତି ସବ ନୃପନଗର ବସାଇ ନିଜପୁର ଗବନେ ଜୟ ଶଶୁ ପାଇ। ଅର୍ଥାତ୍ ସତ୍ୟକେତୁ କୂଳରେ, ରାଜା ସତ୍ୟକେତୁଙ୍କ କୂଳରେ ଆଉ କେହି ରହିଲେ ନାହିଁ। ବ୍ରାହ୍ମଣମାନଙ୍କ ଅଭିଶାପ କିପରି ବା ମିଥ୍ୟା ହୋଇପାରନ୍ତା? ଶତ୍ରୁକୁ ଜୟ କରି ପୁଣି ଥରେ ନଗର ବସାଇ ସବୁ ରାଜା ବିଜୟ ଓ ଯଶ ପାଇ ନିଜ ନିଜ ନଗରକୁ ଫେରିଗଲେ। ଦେଖନ୍ତୁ ବନ୍ଧୁ, କିଭଳି ରାଜା ପ୍ରତାପଭାନୁ ଅରିମର୍ଦ୍ଦନର ଭାଇ, ସାନ ଭାଇ ଅରିମର୍ଦ୍ଦନ ଏବଂ ପ୍ରଜାଜନ, ତା ସହିତ ସେଇ ରାଜ୍ୟର ସୁରବୀରମାନେ, ରାଜ୍ୟର ସୁରବୀରମାନେ ଏବଂ ରାଜା ପ୍ରତାପଭାନୁ ଓ ତାଙ୍କ ଭାଇଙ୍କୁ ସମସ୍ତେ ଯୁଦ୍ଧରେ ଚାଲିଗଲେ। କାହିଁ ଯେଉଁ ଅଭିଶାପ ମିଳିଛି, ବ୍ରାହ୍ମଣମାନଙ୍କ ଅଭିଶାପ ଆଜି ଫଳବତୀ ହେଇଯାଇଛି। ଜଣେ ପୁଣ୍ୟାତ୍ମା, ଜଣେ ଧର୍ମାତ୍ମା, ଜଣେ ରାଜାଙ୍କ ପ୍ରତି ଏଭଳି ଅନ୍ୟାୟ ବି ହେଇଛି। ବିଧାତାଙ୍କର କେହି ଆମେ ବିଧାତାଙ୍କର କିଭଳି ହିସାବ ଦେଖନ୍ତୁ। ଯଦି ଧର୍ମାତ୍ମାଙ୍କ ପ୍ରତି ଏଭଳି ଅନ୍ୟାୟ ହେଇପାରୁଛି, ତାହେଲେ ଆମେ ସାଧାରଣ ଲୋକଙ୍କ ପ୍ରତି ବା କ'ଣ ହେଇପାରିବ? ତ ବିଧାଙ୍କ ଆମେ କହିବା ବଡ଼ ଲୋକଙ୍କୁ ଉତ୍ତର ନାହିଁ ଯେ ଆମେ ଯେଉଁ କହିଛି ଶାସ୍ତ୍ର, ତେଣୁ ଏଇ ହେଉଛି ଶାସ୍ତ୍ରର ଯେ ଶାସ୍ତ୍ର ଆଜି ଫଳବତୀ ହେଉଛି। ଆସନ୍ତୁ ବନ୍ଧୁ, ଏଇସବୁ ତ ଆମ ଭିତରେ ଦୁଃଖ ବି ଜାଗ୍ରତ ହେଉଛି, ଆମେ ଶୁଣିକି ମଧ୍ୟ ମନ ଭିତରେ ଦୁଃଖ ବି ଆସୁଛି, କିନ୍ତୁ କରିବା କ'ଣ ବନ୍ଧୁ? ପ୍ରଭୁଙ୍କର ସେ ମାୟା ଭିତରେ ସମସ୍ତେ ରଜୁରେ ଟାଣି ହେଇଯାଉଛନ୍ତି। ସମସ୍ତଙ୍କୁ ସେ କାହାକୁ ଖାଲରେ ପକାଉଛନ୍ତି, କାହାକୁ ଉପରେ ପକାଉଛନ୍ତି, କାହା ଉପରକୁ ନେଇଯାଉଛନ୍ତି, ସେ ହିଁ ଜାଣନ୍ତି। ସେ ତାଙ୍କର ସେ ମାୟା ଭିତରେ ସେ ହିଁ ନିଜେ ତାଙ୍କ କଥା ବା କିଏ ଜାଣିବ? ରହୁଛି ବନ୍ଧୁ, ଆଜି ପ୍ରଭୁଙ୍କୁ ବିରାମ ଦେବା। ଆସନ୍ତାକାଲି ସେଇ ସୁନ୍ଦର ସକାଳରେ ଆରମ୍ଭ କରିବା ପ୍ରଭୁଙ୍କର ସେଇ ଦିବ୍ୟ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚନ୍ଦ୍ର ମାନସ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।